ଇଏ ବର୍ଷ ଆଇଲାନି।
କମ୍ପ୍ଲେନ୍ ଦିଆହବ।
ଥିବ ଆଉ କଣ? ଠିକ ଅଛି, ତିଆରି ଆସ, ଭୋଗ ହଉଛି।
ବର୍ତ୍ତମାନ ଠାକୁରାଣୀ ଭଗବତୀ ମନ୍ଦିର ପ୍ରବେଶ କରିବେ। ଘଣ୍ଟ ଖୋଳବାକୁ, ଘଣ୍ଟ ଖୋଳବାକୁ ବର୍ତ୍ତମାନ ଠାକୁରାଣୀ ମନ୍ଦିରକୁ ଯିବେ। ପ୍ରଥମ ଭାବରେ କିଏ ଆସ, ମହାପ୍ରଭୁ କିଏ ଆସ, ଲୁଗାକୁ ଧରିକି ଆସ।
ତୁ ଯା ହେରି।
ଇଏ ବର୍ଷ ଆଇଲାନି।
କମ୍ପ୍ଲେନ୍ ଦିଆହବ।
ଏଇଠିକି ଆସ।
ଦେଖ ଦେଖ ଦେଖ। କୋଉଦିନ ପୁଅ ଅଛି ବା, ମୁଁ ଇଆଡ଼େ ପଳେଇ।
ମାନସିକ ମିଠୁ ବାବା, ତୁ ଗୋଟେ ଗୁଆ ଖାଇବୁ? ଆରେ ହଁ, ସତରେ ଯେ ସେଦିନ କିଏ ଗୋଟେ କହୁଥିଲା।
କଣ ପାଇଁ ଗୁଆ ଖାଇବୁ?
ମୋର ଆଉ ଗୋଟେ ପିଲା ଦରକାର ତ।
ନାଇଁ, ଏଠି ଲାଇଟ୍ ଆସୁନି ଆଉ।
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଭଲରେ ଥାନ୍ତୁ ସମସ୍ତେ। ଥମ୍ବନେଲ୍ ଖୋଲିକି ଭିଡ଼ିଓ ଭିତରକୁ ଆସି ସାରିଛନ୍ତି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ କରନ୍ତୁ। ଆପଣମାନଙ୍କୁ କହି ରଖିବି, ଆପଣ ଯାହା ଦେଖୁଛନ୍ତି ବିସର୍ଜନ ଯାତ୍ରାରେ ଆପଣ ମୋତେ ଦେଖୁଛନ୍ତି। ଗାୟତ୍ରୀ ଯଜ୍ଞ କଳସ ବିସର୍ଜନରେ ମୁଁ ଆସିକି ସାମିଲ ହେଇଥିଲି। ମୁଁ ଏଇ ଯାତ୍ରାରେ ପହଞ୍ଚି ପାରିନଥିଲି। 3 ଦିନ ଧରି ଗାୟତ୍ରୀ ଯଜ୍ଞ ହୁଏ। ପ୍ରତିବର୍ଷରେ ମୁଁ ଗାୟତ୍ରୀ ଯଜ୍ଞରେ ଥାଏ। ଏଇ ବର୍ଷ ଅସୁସ୍ଥ ଥିବାରୁ ମୁଁ ଆସିପାରିନଥିଲି। ପ୍ରଥମ ଦିନ ଏବଂ ସେକେଣ୍ଡ ଦିନ ଉପସ୍ଥିତ ନଥିଲି। ମୁଁ ଆସିକି ଶେଷ ଯାତ୍ରାରେ ସାମିଲ ହେଇଥିଲି। ସମସ୍ତେ ମା, ଭଉଣୀ, ଭାଇମାନେ ଏକତ୍ରିତ ହେଇଛୁ ଏଇ ବିସର୍ଜନ ଯାତ୍ରାରେ। ଭିଡ଼ିଓ ଟିକେ ଲାଷ୍ଟ କରନ୍ତୁ।
ସୀତା, ଆସିଲୁ?
କଳସ ଆଣିଲେ ତ ଫଟୋ ଉଠେଇ ପାରୁନି, ଇଏ କଲେ ଫଟୋ ଉଠଉଛି ଭିଡ଼ିଓ।
ଆରେ, ଏଠି ୟୁଟ୍ୟୁବରେ ଅପଲୋଡ଼ ହବ ହେଲା।
ଗାଧେଇନୁ କଣ ପାଇଁକା? ଇଚ୍ଛା ହେଲା ଦେଖେ କେତେ
କୁନି, ହେ କୁନି।